ଜୟ ଜଗନ୍ନାଥ ପିଲାମାନେ। ଏହି ତାରିଖରେ ରେଜଲ୍ଟ ଆସିବ, ଏଇ ତାରିଖରେ ରେଜଲ୍ଟ ଆସିବ। ଯେଉଁ କେଉଁ ତାରିଖରେ ରେଜଲ୍ଟ ଆସିବ କୁହନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମେ ଥରେ ଆସିଛନ୍ତି, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିଦେବେ ଚ୍ୟାନେଲକୁ। କାରଣ ଆପଣମାନଙ୍କ ପାଇଁକି ଭିଡ଼ିଓ ବନାହେଉଛି, ଆଉ କାହା ପାଇଁକି ନୁହେଁ। 100% କ୍ଲିଅରରେ ସତ କଥା କୁହାଯାଉଛି ଚ୍ୟାନେଲରେ। କ'ଣ କ'ଣ ଯେଉଁ କହୁଛନ୍ତି 18 ତାରିଖରେ ଆସିବ, 17 ତାରିଖରେ ଆସିବ, କ'ଣ ସେଇଟା ସତ କଥା ନା ମିଛ କଥା? ଚାଲନ୍ତୁ ସେଇଟା ଦେଖିବା। କିନ୍ତୁ ରେଜଲ୍ଟ ଏଇ ତାରିଖ ଭିତରେ ଆସିବ। କେଉଁ ତାରିଖରେ ଦେଖ, 20 ତାରିଖରେ ଆସିବ ରେଜଲ୍ଟ। 20 ତାରିଖରେ ରେଜଲ୍ଟ ଆସିବ। ଭୁବନେଶ୍ୱର, 12/5, ବୁଧବାର ଦିନ, ସେଦିନ ବୁଧବାର। ଆସନ୍ତା 17 ମେରେ ହୋଇଥିବା ପରୀକ୍ଷା ପାଇଁ ସମସ୍ତ ମୂଲ୍ୟାଙ୍କନ ପ୍ରକ୍ରିୟା ଜାରି ରହିଛି। ବିଭାଗ ପୁରୁଷ ନିୟମ ଅନୁଯାୟୀ 20 ମେରେ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ପରୀକ୍ଷା ଭାଗ ନେଇଥିବା ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ଅଧିକୃତ ୱେବସାଇଟ୍ ମାଧ୍ୟମରେ ନିଜର ଫଳାଫଳ ଦେଖିପାରିବେ। ଏବେ ଯେଉଁ 20 ତାରିଖ ଦିନ ରେଜଲ୍ଟ ବାହାରିବ, କ'ଣ ସେ ତାରିଖ? ବୁଧବାର ଦିନ ବୋଧେ ସେଇଟା 20 ତାରିଖ ଦିନ। ଆଉ ହେଉଛି 20 ତାରିଖ ଦିନ ରେଜଲ୍ଟ ତ ବାହାରିବ ସେଇଦିନ। 20, 18 ତାରିଖ ଭିତରେ ବାହାରିବ। 18 ତାରିଖ ଭିତରେ, ଗୁରୁବାର ଦିନ। କାଲି ଯେଉଁ ଗଲା, କାଲି ବାହାରିବାର ନଥିଲା। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। 100% ରିଏଲ୍ କଥା କୁହାଯାଉଛି। ଆଉ କେମିତି କ'ଣ ଯେଉଁ ପୂର୍ବ ଭିଡ଼ିଓରେ କହିଦେଇଛି, CHSE website ଖୋଲିଯାଇଛି। CHSE ସତରେ ୱେବସାଇଟ୍ଟି ଖୋଲିଯାଇଛି CSCର, CHSEର। ଆଉ CHSE mark upload କରିଦେଇଛି। ଏବେ ଆରାମରେ ଦେଖି ବି ପାରିବେ। ଏବେ କିନ୍ତୁ ବାହାରି ନାହିଁ, 20 ତାରିଖ ଭିତରେ ବାହାରିଯିବ CHSE result. ଆଉ ଜଗନ୍ନାଥଙ୍କ ଦୟାରୁ ଆପଣ ଭଲରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ଭିଡ଼ିଓ ନିତିଦିନ ଅପଲୋଡ଼ ହେବ। ଆଉ ପୁରା 20 ତାରିଖ ଭିତରେ ହିଁ ରେଜଲ୍ଟ ବାହାରିବ। CHSE ୱେବସାଇଟ୍ରେ ଦେଖିବେ। ଜୟ ଜଗନ୍ନାଥ।